ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତ ବୋଲି ପରିଣତ କରିବେ। ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ। ହଁ, ମୁଁ ଚିନ୍ତା କରି ଦେଖିରେ ମା।
ନୀଲାମ୍ବଜଶ୍ୟାମଲ କୋମଲାଙ୍ଗ ସୀତା ସମାରୋପିତ ବାମ ଭାଗ। ବାଣ ମହାଶା ୟକଦାରୁ ତାପ, ବାଣ ମହାଶା ୟକଦାରୁ ତାପ, ନମାମି ରାମ ରଘୁବଂଶନାଥ।
ଓ ଜନପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ତନ୍ତି ମୋର ପିତା ତୋହର, ଆରେ ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଚାଲ ମାତ ମୋ କୁଟିରେ ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ନରେନ୍ଦ୍ର ଫଣି ଶ୍ରୀପଦ୍ମ ପୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀ।